ପ୍ରଗତି ମାନଚିତ୍ରରେ ଶିଳ୍ପ ସମୃଦ୍ଧ ଅନୁଗୋଳ ଜିଲ୍ଲା। ନୂଆ ବର୍ଷରେ 1805 କୋଟିର ପ୍ରକଳ୍ପ ପାଇଁ ଶୁଭାରମ୍ଭ। ସ୍ୱାବଲମ୍ବୀ ମହିଳାଙ୍କ ପାଇଁ 242 କୋଟି ଟଙ୍କାର ଋଣ। ବିଜେଡିର ରୌପ୍ୟ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସରକାର ଶିଳ୍ପ ସମୃଦ୍ଧ ଅନୁଗୋଳ ଜିଲ୍ଲାକୁ ଦେଇଛନ୍ତି ନୂଆବର୍ଷ ଭେଟି। ବିକାଶର ମାନଚିତ୍ରରେ ଅନୁଗୋଳକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ଶୁଭାରମ୍ଭ କରିବାକୁ ଅନୁଗୁଳ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ। 313 କୋଟି ଟଙ୍କାରେ ନିର୍ମିତ 746ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ 1492 କୋଟି ଟଙ୍କାର 795ଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଏହା ସହିତ 350 କୋଟି ଟଙ୍କା ବ୍ୟୟରେ ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କରାଯିବ, ଯାହା 48ଟି ପଞ୍ଚାୟତର ଜଳ ସମସ୍ୟାକୁ ଦୂର କରିବ। ଅନୁଗୁଳ ଷ୍ଟାଡିୟମରେ ଅନୁଷ୍ଠିତ ବିଶାଳ ଜନସମାବେଶରେ ମୁଖ୍ୟମନ୍ତ୍ରୀ ଏସବୁ କହିବା ସହିତ ମିଶନ ଶକ୍ତି ମାମାନଙ୍କ ପାଇଁ 242 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଜିଲ୍ଲାର ପ୍ରାୟ 75,000 ମହିଳା ଉପକୃତ ହେବେ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ହେଉଛି ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ମିଶନ ଶକ୍ତି ମାମାନଙ୍କୁ ବିନା ସୁଧରେ 50,000 କୋଟିର ସହାୟତା ପ୍ରଦାନ କରାଯିବ ବୋଲି ନବୀନ କହିଛନ୍ତି। ଆଠମଲ୍ଲିକ କୁଟେଶ୍ୱରରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, କାଦପଡ଼ାରେ ଉଠା ଜଳସେଚନ ପ୍ରକଳ୍ପ, ଅନୁଗୁଳରେ ନୂଆ ବସ୍ ଟର୍ମିନାଲ, ବିଭିନ୍ନ ନଦୀ ଉପରେ ସେତୁ, ଉନ୍ନତ ଡାକ୍ତରଖାନା ଭଳି ଅନେକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ନବୀନ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଧ୍ୟକ୍ଷତା କରୁଥିବା ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ। ଏହାପରେ ଅନୁଗୁଳ ଷ୍ଟେସନରେ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶି ସମ୍ବଲପୁର ଶାଲିମାର ସମ୍ବଲପୁର ଟ୍ରେନ୍କୁ ପତାକା ହଲାଇ ଶୁଭାରମ୍ଭ କରିବା ସହିତ ଏମ୍ସିଆର୍ଏଲ୍ ରେଳ ଲାଇନ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଅନୁଗୁଳ ବଳରାମ ଗୁଡ୍ସ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିଥିଲେ। Bureau report, rising Odisha.